ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମଟନ୍ କରି ବନେଇବା, ମୋ ଷ୍ଟାଇଲରେ ହିଁ ବନେଇବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଚୁଲିରେ ହିଁ ବନେଇବା। ଚୁଲି ଲଗେଇକି କଢ଼େଇ ବସେଇ ନେଇଛି, ସେଥିରେ ସୋରିଷ ତେଲ ଦେବା। ତ ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଜଷ୍ଟ ଟିକେ ଚିନି ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି ଛେଚା ପକାଇବା। ସିଏ ଭଲ ଭାବରେ ହେଇସାରିଲା ପରେ ଆମେ ପିଆଜ ପକାଇବା। ତ 2 କେଜି ମଟନ୍ ନେଇଛି, ସେଇ ହିସାବରେ ଏଇ ପିଆଜ ନେଇଛି। ପିଆଜ ମୁଁ 700 ଗ୍ରାମ ନେଇଛି। ତାପରେ ପିଆଜରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖନ୍ତୁ, ପିଆଜ ଆମର ଟିକେ ଭଲ ଭାବରେ ସିଝି ଯାଇଛି। ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ସେଥିଲାଗି ମୁଁ ଟିକେ ସ୍ପିଡ଼ି ରଖିବି। ତ ଟମାଟର ବଡ଼ ସାଇଜ୍ର ମୁଁ 3ଟା ନେଇଥିଲି। ତ ତାକୁ ଦେଖନ୍ତୁ, ଏଇ ବଡ଼ ସାଇଜ୍ର ହିଁ କଟ୍ କରି ନେଇଛି, ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଖେଳେଇବା। ତ ମାଂସକୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ହାଫ୍ ଚାମଚ ଟିକେ କମ୍ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ନେଇଥିଲି। ତାକୁ ମ୍ୟାରିନେଟ୍ କରି 30 ମିନିଟ୍ ରଖିଦେଇଛି। ତ ଟମାଟର ପିଆଜ ଭଲ ଭାବରେ ସିଝି ସାରିଲା ପରେ ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେବା। ତ ଦେଖନ୍ତୁ, ପିଆଜ ଆଉ ଟମାଟର ଆମର ଭଲ ଭାବରେ ସିଝି ଯାଇଛି। ପିଆଜ ଟମାଟରରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ ଦେଇକି ଟିକେ ଖେଳେଇ ନେବା। ତ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ତ ଯେମିତି ଆମର ମସଲା ଭଲ ଭାବରେ କଷି ହେଇଯିବ। ପିଆଜ ରସୁଣରୁ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ସେଥିରେ ଆମେ 1 ଚାମଚ ହଳଦୀ ପାଉଡ଼ର ପକାଇବା, କାହିଁକିନା ଆମେ ମ୍ୟାରିନେଟ୍ ଟାଇମ୍ରେ ହିଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଥିଲେ। ତ ଲଙ୍କା ପାଉଡ଼ର 2 ଚାମଚ। ତ ବଡ଼ ଚାମଚରେ ମୁଁ 2 ଚାମଚ ଲଙ୍କା ପାଉଡ଼ର ନେଇଛି, ତ ତାକୁ ପକାଇବା। 2 କେଜି ମଟନ୍, ତ ସେଇ ହିସାବରେ ରାଗ ନେଇଛି। ତ ଆପଣ ଯଦି ରାଗ କମ୍ ଖାଆନ୍ତି, ତ ଆପଣମାନେ କମ୍ ପକାଇବେ। ଆପଣମାନେ ଭାବିବେନି ଯେ ତରକାରୀର କଲର୍ ଆସିବନି ବୋଲି। ତ ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ଆମେ ଟମାଟର ପକାଇଛନ୍ତି, ସେଥିରେ ଜଷ୍ଟ ଟିକେ ଚିନି ବି ପକାଇଛନ୍ତି। ତରକାରୀ ବହୁତ ବଢ଼ିଆ ହିଁ କଲର୍ ଆସିବ। ତ ତାକୁ ଭଲ ଭାବରେ ଆମେ ଖେଳି ନେବା, ଯେମିତି ଆମର ମସଲାର କଞ୍ଚା ସ୍ମେଲ୍ ପଳେଇବ। ସେଇ ହିସାବରେ ହିଁ ଆମେ ମିଡ଼ିୟମ୍ ଆଞ୍ଚରେ ବନେଇବା। ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି, ଆହୁରି ଟିକେ ଭଲ ଭାବରେ କଷି ନେବା। ତ ପିଆଜ ଭଲ ଭାବରେ ମେଲ୍ଟ ହେଇଆଇଲାଣି, ଆଉ ଟିକେ ଟାଇମ୍ ଲାଗିବ ଭଲ ଭାବରେ ମସଲା କଷିବା ପାଇଁ। ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ଛାଡ଼ି ନେବା। ମସଲାର ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି, ମସଲା ଭଲ ଭାବରେ ତେଲ ଛାଡ଼ି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ହିଁ ଆସୁଛି। ତ ସେଥିରେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଖେଳେଇ ନେବା। ତ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍କୁ, ତ ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଖେଳେଇଦେବା। ମସଲା ଯେମିତି ମାଂସ ସହିତ ଭଲ ଭାବରେ ମିଶିଯିବ, ତ ସେଇ ଟାଇପ୍ର ହିଁ ଖେଳେଇବା। ତାପରେ ତାକୁ ଘୋଡ଼େଇ ନେବା। ମିନିମମ୍ 10-15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ବସେଇ ନେବା। ତ ଦେଖନ୍ତୁ, 10-15 ମିନିଟ୍ ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଥିଲି। ମସଲାରୁ ଟିକେ ଟିକେ ତେଲ ଛାଡ଼ିଗଲାଣି ଆଉ ମସଲାରୁ କଞ୍ଚା ପାଣି ହିଁ ଶୁଖିଯାଇଛି। ସେଥିରେ ମୁଁ ଆଳୁ ଭାଜିକି ରଖିଦେଇଥିଲି, ତ ତାକୁ ପକାଇବା। ତାକୁ ପକାଇକି ମିନିମମ୍ 15-20 ମିନିଟ୍ ଭଲ ଭାବରେ କଷିବା। ତ ଦେଖନ୍ତୁ, 15-20 ମିନିଟ୍ ହେଇଯାଇଛି। ସେଥିରେ ଜଷ୍ଟ ଟିକେ ପାଣି ଦେଇଦେବି। ଆଇଁଷ ପାଣି ମରିସାରିଲା ପରେ ତାପରେ ଆମେ ମଟନ୍ ମସଲା ପକାଇବା। MBSର ମୁଁ ମଟନ୍ ମସଲା ପକାଇଛି। ତାପରେ ଆମେ ଡାଲଚିନି ଗୁଣ୍ଡ ପକାଇବା। ଡାଲଚିନି ଗୁଣ୍ଡ ପକାଇକି ଭଲ ଭାବରେ କଷିବା। ତ କଷି ସାରିଲା ପରେ ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ, ମଟନ୍ କଷା ଭଲ ଭାବରେ ହେଇଯାଇଛି। ମୁଁ ସେଥିରୁ କିଛି ମଟନ୍ କାଢ଼ି ନେଲି। ତାପରେ ସେଥିରେ ପାଣି ଦେଇଦେବା। ତ ପାଣି ଦେଇକି ୟାକୁ ଘୋଡ଼େଇ ଦେବା ମିନିମମ୍ 20 ମିନିଟ୍ ଭଳିଆ, ଯେମିତି ଭଲ ଭାବରେ ସିଝିଯିବ। ମାଂସ ଆମର ତ ଭଲ ଭାବରେ ସିଝି ଯାଇଛି, ତ ମୁଁ ସେଥିଲାଗି କଷା ମାଂସ କାଢ଼ି ନେଇଥିଲି। ତ ଆଉ ବେଶୀ ଟାଇମ୍ ହିଁ ଲାଗିବନି। ମୁଁ ପାଣି ଦେଇକି ମିନିମମ୍ ହାଇ ଆଞ୍ଚରେ 10-15 ମିନିଟ୍ ଫୁଟେଇଦେବି। ସେଥିରେ 4ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ଥାଏ। ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ତ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଧଣିଆ ପତ୍ର ପକାଇଦେବା ଆଉ ଡାଲଚିନି ଗୁଣ୍ଡ ଜଷ୍ଟ ଟିକେ ପକାଇଦେବା। ତ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।